ମଦ ପିଇକି ଗାଡି ଚଲାଉଛି ଡ୍ରାଇଭର।
ହରଗୌରୀ ବସ୍ ପାଲଟିଲା ଦନ୍ତା ସଦୃଶ। ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲଗଡ଼ ଓ ବରୀ ବ୍ଲକ ମଧ୍ୟସ୍ଥଳୀ ବରୀ ସଦର ଥାନା ନିକଟବର୍ତ୍ତୀ ସୁଜନପୁର କୁଝାଲ ନିକଟରେ ଆଜି ସକାଳୁ ହରଗୌରୀ ନାମକ ଏକ ବସ୍ ଦନ୍ତା ହାତୀ ସଦୃଶ୍ୟ ପାଲଟିଛି। ଏହି ବସ୍ ଚାରି ଜଣଙ୍କୁ ଚକଟି ଦଳି ଦେଇଛି। ଫଳରେ କ୍ଷତିଗ୍ରସ୍ତ ହୋଇଥିବା ପୀଡ଼ିତମାନେ କଟକ ମେଡିକାଲ ସ୍ଥାନାନ୍ତର ହୋଇଥିବାର ନଜରକୁ ଆସିଛି। ଘଟଣାସ୍ଥଳରେ ଗ୍ରାମବାସୀଙ୍କ ବରୁହାଁ ଛକ ନିକଟରେ ଚାପ ଉତ୍ତେଜନା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।